ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋର ନୂଆ ଭିଡ଼ିଓକେ। ଆଉ ଆଜି ଜାଣିଛନ୍ ଆପଣ ଯେ ଆଜି ହଉଛି ଚୈତ ମାସର ମଙ୍ଗଳବାର। ଆଉ ଗଲା ପାଲି ମୁଇଁ କରି ନାଇଁ ପାରିଥିଲି, କାଁ ହେଲେ କି ଆପଣମାନେ ଜାଣିଥିଲେ ମୁଇଁ ନୟାଗଡ଼ ଯାଇଥିଲି। ଆଉ ମଙ୍ଗଳବାର ଦିନ ସିଧା 4 ବଜେ ହିଁ ମୁଇଁ ପହଞ୍ଚିଥିଲି ବଲାଙ୍ଗୀରରେ। ବେଲେ ସେଦିନ ଉପାସ କେନ୍ତି କରି କରିଥିଲି, ନାଇଁ କରିପାରିଲି। ତ ଏଇ ପାଲି ହିଁ ମୋତେ ମଙ୍ଗଳବାର କରବାର୍କେ ପଡ଼ୁଛେ। ତ ମୁଇଁ କାଲ୍ ତ ଯାହା ସଜବାଜ ମୁଇଁ ଆଜ ଦେଖେଇ ସାରିଲି ନ। ଆଉ ଇହାଚିନି ସକାଳୁ ଉଠିକିରି ଘର ଦ୍ୱାର ପୁଛା ପୁଛି କଲି ଆଉ ଏମାନଙ୍କର ଜଳଖିଆ ପତର ଯେନ୍ ଯେନ୍ଟା ବି। ତ ଯାଏସି ମୁଇଁ ପୂଜାଟା ପହେଲା ସାରିଦେମି, ତାପରେ ଆଜ ଦିନ ଭର ମୋତେ ବହୁତ କିଛି କାମ କରବାର ଅଛି। ପୂଜା ପାଠ ସାରିଦେଲି ନ ଏଇଟା। ଆଉ ରନ୍ଧା ବଢ଼ା ଆଜି ନାଇନ, ଖାଲି ବାପା ଲାଗି କାଲି ଭଜା ରଗଡ଼ା ଟିକେ କାଣା କର୍ମି, ବାପା ପଖାଲ ଖାଇବେ। ଏମାନେ ଗୋଟେ ବର୍ଷିକିଆ ଘର ଯିବେ ବାପକୁ। ବେଲେ କାଲ୍ ଯେ ନେଇଥିଲି ପତର ନିକେ ଦନା ଟିପୁଛେ ବସିକରି ମହାପୁରୁ ଘରେ। ଯୁଡ଼େ କି ତିନିଟା ଦନା ହେଲେ ବି ମୋର ଚଲିଯିବା। ଯା ସବୁ ସଜବାଜ କରିକି ରଖିଛେ ଆଉ ମହାପ୍ରଭୁ ପୂଜା କରିସାରିଲିନ। ଆଉ ଏଇ ଜାଗାଟା ଯେନ୍ ମହାମାଇ ରଖିଦେସି ଟିକେ ସାଇଡ଼୍ କରିଦେସି, କାଁ ହେଲା ଯେ କି ମାଆଙ୍କର ତଲେ ତଲେ ହିଁ ମୋତେ ପୂଜା କରିବାକୁ ପଡ଼୍ସି, ସେ ଯେନ୍ ଥାଲି ରଖିକିରି କରସନ୍। ତ ଏଇଟା ମୁଇଁ ମୁର୍ଜ ମୁର୍ଜା ବି ଦେଇ ସାରିଲିନ। ମଙ୍ଗଳବାରର ଭୋଗ ରାଗ ବେଲେ ତ ଆପଣମାନେ ଜାନିଛନ୍, କାକରା ପିଠା ଆଉ ଲିଆ ଜୁଗାର, ତାର ସାଙ୍ଗେ ଲିଆ ଆମର ମୁଗ ଟିକରି ନିହାତି ଦରକାର ହେସି। ତ ସକାଳୁ ଉଠିଲି ମୁଇଁ ଖରାରେ ଆମର ଲିଆକେ ଶୁଖେଇ ଦେଇଛେଁ। ଟିକେ ଖରାରେ ଶୁଖେଇ ଦେଲେ ଭଲ୍ କରି ଜୁଗାରଟା ହେଇପାରସି। ତ ମୁଗ ବି ହେନ୍ତା ଗାଧି ସାରିଲି, ଯେନ୍ତା ଘର ଦ୍ୱାର ପୁଛି ପୁଛା ସାରିଲି କି ମୁଗକେ ବୁତରେଇ ଦେଇଛେଁ। ଟିକେ ବୁତରି ଗଲେ ତାରପରେ ଟିକରିକେ ବନାମି। ଆଉ ଟିକରି ଟିକେ ଫେର୍ ଥଣ୍ଡା ହେଲେ ତ ଫେର୍ ପିସ୍ ପିସ୍ କରି କାଟି ହେସି। ତ ଏଇ ସବୁ ସହଜ ବତର ପୁରା ଦିନ ଯାକି ଲାଗ୍ସି। ଆଉ ଏଇଟା ତ ଆମର ଯେନ୍ତା ଦଶହରା ମାସେ ହେସି, ନିଶା ପୂଜା କହେସନ୍, ଆଉ ରାତିରେ ପୂଜା ହେସି ସେଟା ମାଙ୍କର। ଆଉ ଏଇଟା ମା ମଙ୍ଗଳାଙ୍କର ପୂଜା ହେସି କେତେବେଲେ? ସକାଲେ, ଯେନ୍ଟା ଚୈତ ମାସଟା ଦିନ ବେଲିଆ ହେସି। ତ ସକାଳୁ ପୁରା ସେ ବାହାର ବି ଯେନ୍ଟା ବାଟ ମଙ୍ଗଳା ପୂଜା ହେସି, ସେଟା ମୁଇଁ ଧୁଇ ପୁଛି ଦେଲି ଆଉ ଗୋବର ଟିକେ ବାଗି ଲିପି ଲୁପା ଦେଇଛେଁ। ତ ଚାଲୁନ୍ ଫେର୍ ମତେ ଭୋଗ ରାଗ ଲାଗି ଯୁଗାଡ଼ ବି କରବାର ଅଛି।
ଏକାଠି ହୋଇ ମହୁଲ ଗୋଟାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବସନ୍ତର ଆଗମନରେ ମହୁଲ ଗଛରେ ମହୁଲ ଫୁଲ ଫୁଟିଥାଏ। ମାତ୍ର 2 ମାସ ଭିତରେ ଏହା ବନ୍ଦ ହୋଇଯାଏ। ତେଣୁ ଏହି କିଛି ଦିନ ମହୁଲ ଗୋଟାଇ ଆଦିବାସୀମାନେ କିଛିଟା ରୋଜଗାର କରିଥାନ୍ତି।
ଯେନ୍ ମୁଗ୍କେ ବୁତରେଇକି ରଖିଥିଲି ସେଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଟିକରି ଘାଣ୍ଟୁଛେଁ। ଦେଖୁନ୍, ମୋରଟା ହେଇ ବସଲାନ ମୁଗ୍ ଟିକରି। ଆଉ ଏଇଟା ଥାଲିଥି ଟିକେ ଟିକେ ଖାଲି ସାମାନ୍ୟ ହାତେ ତେଲ ଟିକେ ଦେଇଦେସି ଆଉ ସାଁଲିକି ରଖିଛେଁ। ଏତ୍କିରି ହେଇଗଲେ ଏଇଟାକେ ମୁଇଁ ଏଥି ପୁରା ପେସରେଇକିରି ରଖିଦେମି। ଆଉ ବନ୍ଦ କରିଦେଲି ଗ୍ୟାସ୍କେ ହେଥିର୍ ଲାଗି। ଟିକରିକେ ଅଲରେଡ଼ି ମୁଇଁ ଥାଲିରେ ପୁରା ପେସରେଇକି ରଖି ସାରିଲିନ। ଦେଖୁନ୍, ତିନିଟା ଥାଲିରେ ହେଲା, ମୁଇଁ ଯେତ୍କି ବି ଟିକରି କରିଥିଲି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲେ ନିକେଁ ଏଇଟାକେ କାଟିଦେମା ପିସ୍ ପିସ୍ କରି ଆଉ ତାରପରେ ପୂଜା କରମି।
କାଣା ଏଟା ଯୁଗାଡ଼?
ହଁ ଗୋ।
କେତେଟା ବନବା?
ଲିଆକେ ଟିକେ ଗରମ କରିଦେଇଥିଲି, ଖରାରେ ଶୁଖେଇ ଦେଇଥିଲି। ଆଉ ଏଇଟା ଗୁଡ଼ ପାକ କରିଦେଲି ପୁରା ସେ ଲଠା ପାକ। ଆଉ ଏଇଟା ଯୁଡ଼େ ଜୁଗାର ବନାସୁଁ ଘରେ ଘରେ ଜଣଙ୍କର ଘର ଘରେ ତାମାନେ ଆମେ ଚାରିଟା କରସୁଁ। ଆମର ଘରେ ମୂଳରୁ ଅଛେ, ଆମେ ଯୁଡ଼େ ଏକା ଜୁଗାର କରସୁଁ। ଏଇଟା ଗରମ ଗରମ ଥିଲେ ଟିକେ ଗରମ ଚାଲସି, ଥଣ୍ଡା ହେଇ ବସିଲେ ହେଇଯିବା। ଆଉ ଏଥି ତ 13ଟା ନିୟମ ଅଛି, 13ଟା 13ଟା ଚାଉଲ ଯୁଡ଼େ ଜୁଗାର କରମୁ ଆଉ ଲଡ଼ୁ କରିଦେମି 13ଟା। ତ ଜଲ୍ଦି ଜଲ୍ଦି କରବାର୍କେ ପଡୁଛେ। ଟିକରି ତ ହେଇଗଲାନ, ଜତନି ବି ଘାଣ୍ଟିକେ ରଖିଦେଇଛେ ଅଟାରଟା। ଆଉ ଇହାଦିନି ଏଇଟା ହେଇସାରିଲେ କରିଦେମି। ଫେର୍ କେତେ ଲଟକା କରମି, ବାପା ଲାଗି ଫେର୍ ମତେ କରବାର ଅଛି ନା ଜାଣା ହେଲେ। ତ ପୂଜା ଫୂଜା କରିକି ରଖିଦେମି, ତାପରେ ରନ୍ଧା ଘରେ ଯାହା କରମି ବାପା ଲାଗି କରମି। ହେନ୍ତି ତ 11 ବଜେ 1 ବଜେ ଖାଇସନ୍। ଏଇଟା 13ଟା ଲଡ଼ୁ କରମି ଏନ୍ତା। ଟିକେ ଥଣ୍ଡା ହେଲେ କି ଏଇଟା।
ରଖିଦେଇ ପାରିବି, କାଣା ହେଲା ଧସକି ଯିବ।
ହଁ, ନହେଲେ ଧସକି ଯାସି କିନା।
ଏଟା ଜତନିକି ଆଉ ଟିକେ ପୁରା ଏନ୍ତା କରି ଭଲ୍ କରି ମଚକି ଦଉଛେଁ, ଦଲି ଦଉଛେଁ ବେଲେ ଭଲ୍ କରି ସଫ୍ଟ ହେଇଯିବା। ଆଉ ଏଇଟା ତଲେ ଗୋଟେ ପେପରଟେ ପକେଇ ଦେଇଛେଁ, କାହିଁକି ତଲେ ଇଆଡ଼୍ ସିଆଡ଼୍ ନାଇଁ ହେବା ବୋଲିକରି। ଆଉ ପ୍ଲାଷ୍ଟିକ୍ ଜରି ଉପରେ କଲେ ଟିକେ ଭଲ୍ ହେସି। ତେଲ୍ ମୋର୍ ବସେଇ ଦେଇଛେଁ, ଆଉ ଅଧା ଦେଖୁନ୍ ଏଇଟା କରି ସାରିଲିନ। ଗୋଟେ ଗୋଟେ କରି କେତେ ଖେଲମି ବଲସି, ଆଉ ଏଇଟା ମୁଇଁ ଏନ୍ତା ହିଁ କରସି। ଦେଖୁନ୍, ଏନ୍ତା କରିକିରି ଟିକେ ଦଲି ଦଉଁ। ତେଲ୍ ଗରମ ହେଇଗଲା ବେଲେ ହେଥିଲାଗି ଗୁଡ଼ାଦୁ ପକେଇ ଦେଇଥିସି। ଆଉ ଇଆଡ଼େ ଏଠି ସଜ କରୁଛେଁ। ଗ୍ଲାସ୍ ଧରିକିରି ଏନ୍ତା କରିଦେସି, ଏଇଟା ବଢ଼ିଆ ହେଇକରି ବାହାରସି। ଟିକେ ଛୁଇଁ ଛୁଇଁ ଦେଲେ ଏନ୍ତା ଫୁଲି ଫୁଲି ଯାଏସି ବଢ଼ିଆ। ଦେଖୁନ୍, ମୋର୍ କାକରା ହେଇଗଲାନ। ଆଉ ଏଇଟା ପୁରା ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଦେଖୁନ୍ କେନ୍ତା ସୁନ୍ଦର ହେଇକିରି ହେଇଛେ। ଏଇଟା ନିକେ ମୁଇଁ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେସି, ବେଲେ ଅଟା ଗୋଟେ ଗ୍ଲାସ୍ ଯେନ୍ତି ନେସି, ଧରୁନ୍ ଏଥି ମୁଇଁ ଗୋଟେ ଗ୍ଲାସ୍ ନେଲି, ଏନ୍ତା କରିକି ନେଲି, ସିଙ୍ଗନୁ ବଲସନ୍ ମୋର୍ ଜେଜେମା କହୁଥିଲେ। ତ ସେ ଗ୍ଲାସ୍ରେ ମୁହଁ କାଟିକିରି ପାଣି ଦେଇଦେସି। ଆଉ ଯେତେବେଲେ ପାଣି ଖଲଟ ଖଲଟ ଫୁଟବା କିନି, ସେଠି ଯେନ୍ ଗୁଡ଼ଗୁଡ଼ା ଦିଆ ହେଇଥିବା, ଏତ୍କି ବାଗି ଅଟା ପାଏନ୍ ଥି ଗୁଲିକିରି ଦେଇଦେଲେ ତାର୍ ଉପରେ ବଢ଼ିଆ କରି ସର୍ ପଡ଼୍ସି। ତ ହେନ୍ତା କରି ମୁଇଁ କରସି। ଜଲ୍ଦି ଜଲ୍ଦି କରିଦଉଁ, ତେଲ ଗରମ ହେଇଯାଉଛେ। ମାଗୋ ଜହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମାଗର ବନ୍ଧନରୁ ଫିଟାଉ ବହନ। ଅଦୃଶ୍ୟ କୁଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ତୁଭ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଏ ତୋହର ବାର ବ୍ରତ ଯେହୁ କରେ ନୀତି, ପାଏ ସେ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ପନ୍ନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟର ଅଳତା।
ସନ୍ଧ୍ୟା 6:30 ହେଇଗଲାନ, ଆଉ ଏଇଟା ବସିଛେଁ, କାହିଁକି ଇହାଚିନି ଟିକେ କାମ ଧନ୍ଦା ନାଇଁନ, ସୁସ୍ଥରେ ବସିଛେଁ। ଆଉ ବାବୁ ଯାଇଛେ ଟିକେ କେନ୍ ଆଡ଼େ ଗୋଟେ ଛକାଳେ ଯାଇଛେ, ତ ତାକେ ଟିକେ ଜୁଗିଛେଁ, ଆଇଲେ ଭୋଗରାଗ ଟିକେ ଦେମି ଖାଇବା ବୋଲିକରି। ଆଉ ଦିନ ଭର ଯେନ୍ ଯେନ୍ଟା ବି ଭୋଗରାଗ ବନାଲି, ତାପରେ ମହାପ୍ରଭୁଙ୍କର ମାଙ୍କର ପୂଜା ଯେନ୍ଟା ବି କଲି, ଆଉ ଯେତ୍କି ବି ପାରିଲି ମାଙ୍କର ପୂଜା ଆପଣମାନଙ୍କର ପାଖେ ଟିକେ ଟିକେ କରି ମୁଇଁ ସେୟାର କରିଛେଁ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲର୍ ଲାଗି ବାଏ ବାଏ।